ଗବ୍ବର। ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ସେ ଗବ୍ବର ନାଁରେ ଏବଂ ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ସଙ୍କ ଭିତରେ ତାଙ୍କ ନାଁ ଗବ୍ବର ଭାବେ ବେଶ ପରିଚିତ। ସେ ହେଉଛନ୍ତି ଶିଖର ଧୱନ। ଆଜି କ୍ରିକେଟ ଜୀବନରୁ ସେ ସନ୍ନ୍ୟାସ ନେଇଛନ୍ତି। ଶିଖର ଧୱନଙ୍କ ବ୍ୟାଟିଂ ଆଉ ଆମେ ଦେଖିପାରିବା ନାହିଁ କୌଣସି ବି ଫର୍ମାଟ୍ରେ ନା। ଆଇପିଏଲ୍ କଥା କୁହନ୍ତୁ, ଟେଷ୍ଟ କଥା କୁହନ୍ତୁ, ଟି20 ଫର୍ମାଟ୍ କଥା କୁହନ୍ତୁ, ସେ ସବୁଥିରୁ ଅବସର ନେଇଛନ୍ତି। କିନ୍ତୁ ତାଙ୍କ ନାଁ ଗବ୍ବର ହେଲା କେମିତି? ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି। ଶିଖର ଧୱନ ନିଜେ କହିଥିଲେ, ଯେତେବେଳେ ସେ ରଞ୍ଜି ମ୍ୟାଚ୍ ଖେଳୁଥିଲେ, ସେ ସିଲି ପଏଣ୍ଟରେ ଜଗିଥିଲେ। ବିପକ୍ଷ ଦଳର ଯିଏ ବ୍ୟାଟ୍ସମ୍ୟାନ୍ ଥିଲେ, ସେମାନେ ଚମତ୍କାର ବ୍ୟାଟିଂ କରୁଥିଲେ। ଶିଖର ଧୱନଙ୍କର ଯେଉଁ ଦଳ ରହିଥିଲା, ତାଙ୍କର ଯେଉଁ ବୋଲର ରହିଥିଲେ, ସେମାନେ ବୋଲିଂ କରୁଥିଲେ, କିନ୍ତୁ ବିପକ୍ଷର ବ୍ୟାଟ୍ସମ୍ୟାନ୍ ମାନେ ଲଗାତାର ମାରି ଚାଲିଥିଲେ। ଠିକ୍ ଏହି ସମୟରେ ଶିଖର ଧୱନ ସିଲି ପଏଣ୍ଟରେ ଜଗିଥିଲେ ଏବଂ ଶିଖର ଧୱନ ଯେଉଁ ଡାଇଲଗ୍ କହିଥିଲେ, ତାହା ଥିଲା, "बहुत याराना है सुअर के बच्चे।" ଯେତେବେଳେ ସେ ଡାଇଲଗ୍ କହିଥିଲେ, ସମସ୍ତେ ଜୋର ଜୋରରେ ହସିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଯେଉଁ କୋଚ୍ ଥିଲେ, ତାଙ୍କୁ ଗବ୍ବର ନାଁ ଦେଇଥିଲେ, କାରଣ ଏହା ଗବର ସିଂଙ୍କ ଡାଇଲଗ୍ ଥିଲା। ଏବଂ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ହେଉଛି, ଯେତେବେଳେ ଅଷ୍ଟ୍ରେଲିଆ ଇଣ୍ଡିଆ ଭିତରେ ମ୍ୟାଚ୍ ଚାଲିଥିଲା, ସେ ସମୟରେ ଯେତେବେଳେ ସେ କ୍ୟାଚ୍ ନେଇଥିଲେ, ସେନ୍ ୱାଟସନଙ୍କର କ୍ୟାଚ୍ ନେଇଥିଲେ, ସେ ସମୟରେ ସେ ଠିକ୍ ଏଇଭଳି କିଛି ସେଲିବ୍ରେସନ୍ କରିଥିଲେ ଏବଂ ତାପରେ ତାଙ୍କର ଏଇ ସେଲିବ୍ରେସନ୍ କରିବାର ଅନ୍ଦାଜ ବା କବାଡ଼ି ଷ୍ଟାଇଲରେ ସେଲିବ୍ରେଟ୍ କରିବାର ଅନ୍ଦାଜ ବହୁତ ଫେମସ୍ ହୋଇଥିଲା। ତାଙ୍କୁ ଯେତେବେଳେ ପଚରା ଯାଇଥିଲା, କହିଲେ, ମୋତେ କବାଡ଼ି ଖେଳିବା ପାଇଁ ବା କବାଡ଼ି ଖେଳ ଦେଖିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ସେ କବାଡ଼ି ଷ୍ଟାଇଲରେ ସେଲିବ୍ରେଟ୍ କରିଥିଲେ ଏବଂ ତାଙ୍କର ନିଶରେ ହାତ ମାରିବାର ଷ୍ଟାଇଲ ମଧ୍ୟ ଭାରି ଫେମସ୍। ଆପଣ ତାଙ୍କର ରିଲ୍ସ ଦେଖୁଥିବେ, କେଉଁଭଳି ଭାବେ ମଜାକ ଅନ୍ଦାଜରେ କମେଡି ରିଲ୍ସ ମଧ୍ୟ କରନ୍ତି ଶିଖର ଧୱନ। ମଝିରେ ଗୋଟିଏ ପିରିୟଡ଼ରେ ତାଙ୍କର ପାରିବାରିକ ଜୀବନରେ ମଧ୍ୟ ବଡ଼ ଝଡ଼ ଉଠିଥିଲା, କିନ୍ତୁ ତାକୁ ମଧ୍ୟ ସେ ପାର କରିଥିଲେ ଏବଂ କ୍ରିକେଟ ଖେଳିଥିଲେ। ଶିଖର ଧୱନଙ୍କର ଯଦି ଆଉ ଗୋଟେ କଥା କହିବା, 2019 ୱାର୍ଲଡ କପ୍ ସମୟରେ ପ୍ୟାଟ୍ କୁମିନ୍ସଙ୍କ ବଲ୍ ତାଙ୍କ ଆଙ୍ଗୁଠିରେ ବାଜିଥିଲା, ଆଙ୍ଗୁଠି ଭାଙ୍ଗି ଯାଇଥିଲା। ବଲ୍ର ଗତି ଘଣ୍ଟା ପ୍ରତି 150 କିଲୋମିଟର ଥିଲା। ତାପରେ ମଧ୍ୟ ସେ ଖେଳିଥିଲେ ଏବଂ ଏକ ଶତକୀୟ ପାରି ଖେଳିଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ଯେତେବେଳେ ସେ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ ମଧ୍ୟ କରିଥିଲେ, ଡେବ୍ୟୁ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ଶତକୀୟ ପାରି ଖେଳିଥିଲେ। ତେବେ ଶିଖର ଧୱନଙ୍କର କ୍ରିକେଟ କ୍ୟାରିୟର କଥା ମୁଁ ଯଦି କହିବି, ତାହେଲେ ଆପଣ ଯଦି ଶିଖର ଧୱନଙ୍କର ୱାନ୍ ଡେ କଥା କହିବେ, ଟେଷ୍ଟ କଥା କହିବେ କିମ୍ବା ଆପଣ ଶିଖର ଧୱନଙ୍କର ଟି20ର ମ୍ୟାଚ୍ କଥା କହିବେ, ତେବେ ମୁଁ ଆପଣଙ୍କୁ କହିବି ଯେ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ବା ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ 2013 ମସିହାରେ ସେ ଡେବ୍ୟୁ କରିଥିଲେ ଏବଂ ନିଜ ଡେବ୍ୟୁ ମ୍ୟାଚ୍ରେ ସେ ଶତକୀୟ ଇନିଂସ ଖେଳିଥିଲେ ଏବଂ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ଥିଲା ଇଂଲଣ୍ଡ ବିପକ୍ଷରେ 2018 ମସିହାରେ। ଏବଂ ୱାନ୍ ଡେ କଥା ଯଦି କହିବା, ତେବେ ୱାନ୍ ଡେରେ ସିଏ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ୱାନ୍ ଡେରେ ବିଶାଖାପାଟଣାରେ ଡେବ୍ୟୁ କରିଥିଲେ 2010 ମସିହାରେ ଏବଂ ତାଙ୍କ ଶେଷ ଯେଉଁ ୱାନ୍ ଡେ ମ୍ୟାଚ୍ ଥିଲା, ତାହା ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ଥିଲା ଚିଟାଗଙ୍ଗରେ 2022 ମସିହାରେ। ଏବଂ ଯଦି ଆମେ ତାଙ୍କର ଟ୍ୱେଣ୍ଟି ଟ୍ୱେଣ୍ଟି କ୍ୟାରିୟର କଥା କହିବା, ତାଙ୍କର ଡେବ୍ୟୁ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ସହିତ ଥିଲା 2011 ମସିହାରେ ଏବଂ ତାଙ୍କର ଶେଷ ମ୍ୟାଚ୍ 2021 ଟି20 ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ସେ ନିଜର ଶେଷ ମ୍ୟାଚ୍ ଖେଳିଥିଲେ। ଏବଂ ଯାହା ତାଙ୍କର କ୍ୟାରିୟର ରହିଛି, ଶିଖର ଧୱନଙ୍କର 34ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, 167ଟି ସିଏ ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି, 68ଟି ଟି20 ମ୍ୟାଚ୍ ଖେଳିଛନ୍ତି ଶିଖର ଧୱନ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାରି ରହିଛି ତାଙ୍କର ବା ଗୁରୁତ୍ୱପୂର୍ଣ୍ଣ ଇନିଂସ ରହିଛି, ଯେତେବେଳେ ସେ ଡେବ୍ୟୁ କରିଥିଲେ 2013ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚ୍ରେ, ସେ ଯେଉଁ ଶତକୀୟ ପାରି ଖେଳିଥିଲେ, ତାହା ଆଜି ଯାଏଁ ସମସ୍ତଙ୍କର ମନେ ଅଛି। ଏବଂ ଆଉ କ'ଣ ମନେ ଅଛି ଶିଖର ଧୱନଙ୍କର? ତାଙ୍କର ଯେଉଁ ସେଲିବ୍ରେସନ୍ କରିବା, କବାଡ଼ି ଷ୍ଟାଇଲରେ ସେଲିବ୍ରେସନ୍ କରିବାର କଥା ମନେ ଅଛି। କାହିଁକି ତାଙ୍କୁ ଗବର ସିଂ ଟିମ୍ରେ ଡାକୁଥିଲେ, ଭାରି ମଜାକ ଅନ୍ଦାଜ ତାଙ୍କର। ଗୋଟେ ଇଣ୍ଟରଭ୍ୟୁରେ ତାଙ୍କୁ ପଚରା ଯାଇଥିଲା, ଲଗାତାର ସେ ଟିମ୍ରୁ ବାହାରେ ଚାଲୁଥିଲେ 2022 ମସିହା ପରଠାରୁ। ତାଙ୍କୁ ପଚରା ଯାଇଥିଲା ଗୋଟିଏ ଇଣ୍ଟରଭ୍ୟୁରେ ଯେ ଶୁଭମନ ଗିଲ୍ଙ୍କ ବିଷୟରେ ଆପଣ କ'ଣ କହିବେ? କହିଥିଲେ, ଶୁଭମନ ଗିଲ୍ ବହୁତ ଭଲ ଖେଳୁଛନ୍ତି ଆଉ ମୁଁ ଯଦି ନିଜେ ସିଲେକ୍ଟର ଥାନ୍ତି, ତାହେଲେ ମୁଁ ନିଜେ ଶୁଭମନ ଗିଲ୍ଙ୍କୁ ସିଲେକ୍ଟ କରିଥାନ୍ତି। ଏଇଥିରୁ ଜଣାପଡ଼ିଥିଲା ଯେ ତାଙ୍କର ଟିମ୍ରେ ସମସ୍ତଙ୍କ ସହିତ ବଢ଼ିଆ ସମ୍ପର୍କ ଥିଲା, ଟିମ୍ ମ୍ୟାନ୍ ଥିଲେ ସେ। ଆପଣ ଦେଖିବେ, ସେ ଲାଷ୍ଟରେ ଯେତେବେଳେ ରିଟାୟାରମେଣ୍ଟ ନେଇଛନ୍ତି, ରିଟାୟାରମେଣ୍ଟ ସ୍ପିଚ୍ରେ ବା ଯେଉଁ ଭିଡ଼ିଓରେ ସେ ବଢ଼ିଆ କଥା କହିଛନ୍ତି ଯେ ବିସିସିଆଇକୁ ଧନ୍ୟବାଦ ଦେଇଛନ୍ତି, କ୍ରିକେଟ ଫ୍ୟାନ୍ସକୁ ଧନ୍ୟବାଦ ଦେଇଛନ୍ତି। ତାଙ୍କର ଲକ୍ଷ୍ୟ ଥିଲା ଇଣ୍ଡିଆ ପାଇଁ କ୍ରିକେଟ ଖେଳିବା, ଦେଶ ପାଇଁ କ୍ରିକେଟ ଖେଳିବା, ସେ ତାକୁ ପୂରଣ କରିଛନ୍ତି। ନିଜର ପିଲାବେଳର କୋଚ୍କୁ ଧନ୍ୟବାଦ ଦେଇଛନ୍ତି, କ୍ରିକେଟ ଫ୍ୟାନ୍ସକୁ ଧନ୍ୟବାଦ ଦେଇଛନ୍ତି। ଆଇପିଏଲ୍ କଥା ଯଦି କହିବେ, ଶିଖର ଧୱନଙ୍କର ଆଇପିଏଲ୍ କଥା ଆପଣ ହାଇଦ୍ରାବାଦ, ପଞ୍ଜାବ, ଦିଲ୍ଲୀ ଭଳି ବଡ଼ ବଡ଼ ଟିମ୍ରୁ ଶିଖର ଧୱନ ଖେଳିଛନ୍ତି। ବଢ଼ିଆ ବ୍ୟାଟିଂ, କ୍ୟାପ୍ଟେନ୍ ମଧ୍ୟ ରହିଥିଲେ, ଆଇପିଏଲ୍ରେ ମଧ୍ୟ ଧୁଆଧାର ଇନିଂସ ଖେଳିଥିଲେ। କିନ୍ତୁ ଲଗାତାର ଯେହେତୁ ସିଏ ଇଣ୍ଡିଆଠୁ ଦୂରରେ ବା ଇଣ୍ଡିଆର ମେନ୍ ସ୍କ୍ୱାଡ୍ଠୁ ବହୁତ ଦୂରେଇ ଗଲେଣି ବା ତାଙ୍କର ସିଲେକ୍ସନ୍ ହେଉନଥିଲା ଏବଂ ଆଜି ସକାଳୁ ସକାଳୁ ତାଙ୍କର ରିଟାୟାରମେଣ୍ଟର ଖବର ଆସିଲା ଯେ ଆଉ ଗବ୍ବର, ଇଣ୍ଡିଆ ଟିମ୍ର ଗବ୍ବର ଶିଖର ଧୱନ ଆଉ ଦେଖାଯିବେନି।
ତାଙ୍କର ବ୍ୟାଟିଂ ଆମେ ଦେଖିପାରିବାନି, ତାଙ୍କର ସେ ଷ୍ଟାଇଲ୍ ଆମେ ଦେଖିପାରିବାନି, ତାଙ୍କର ସେ ସେଲିବ୍ରେସନ୍ ଆମେ ଆଉ ଦେଖିପାରିବାନି, କିନ୍ତୁ ସର୍ବଦା ସେ ମନେ ରହିବେ ତାଙ୍କର ଧୁଆନ୍ଧାର ଇନିଂସ ପାଇଁ। ତେନ୍ଦୁଲକର, ସେହ୍ୱାଗଙ୍କ ପରେ ଯଦି କାହାର ଓପନିଂ ବ୍ୟାଟିଂ କଥା କହିବା, ତେବେ ଆମର ସବୁବେଳେ ମନେ ପଡ଼ିବେ ଯେ ରୋହିତ ଶର୍ମାଙ୍କ ସହିତ ଶିଖର ଧୱନଙ୍କ ଓପନିଂ ଯୋଡ଼ି ଗୋଟିଏ ସମୟରେ ବିଶ୍ୱ କ୍ରିକେଟରେ ଆତଙ୍କ ଖେଳାଇଥିଲା। ଯେତେବେଳେ ସେ ବ୍ୟାଟିଂ କରିବାକୁ ଆସୁଥିଲେ, ଧୂଆଁଧାର ମାରୁଥିଲେ। ଅଷ୍ଟ୍ରେଲିଆ କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, ସାଉଥ ଆଫ୍ରିକା କୁହନ୍ତୁ, ଗୋଟେଠୁ ଗୋଟେ ବଡ଼ ବଡ଼ ଟିମ୍, ଯାହା ଶକ୍ତିଶାଳୀ କ୍ରିକେଟ ଟିମ୍ ରହିଛି ବିଶ୍ୱରେ, ସମସ୍ତଙ୍କ ଏଗେନଷ୍ଟରେ ତାଙ୍କର ବଢ଼ିଆ ପ୍ରଦର୍ଶନ ଥିଲା। କିନ୍ତୁ ଆଜି ଶିଖର ଧୱନ ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି ଏବଂ ଆମେ ଆଉ ଶିଖର ଧୱନକୁ ଖେଳୁଥିବାର ଦେଖିପାରିବାନି। ସେ କିନ୍ତୁ ଗୋଟେ ବଡ଼ କଥା କହିଛନ୍ତି ଯେ ସବୁ କାହାଣୀରେ ଆଗକୁ ବଢ଼ିବାକୁ ହେଲେ ଫର୍ଦ୍ଦ ଓଲଟେଇବାକୁ ପଡ଼େ। ହୁଏତ ଏହା ପରେ ତାଙ୍କର ଆଉ କିଛି ନୂଆ କାହାଣୀ ଆରମ୍ଭ ହୋଇପାରେ ତାଙ୍କ ଜୀବନରେ। ସମ୍ଭବତଃ ସେ କୋଚିଂକୁ ଆସିପାରନ୍ତି କିମ୍ବା କମେଣ୍ଟ୍ରିକୁ ଆସିପାରନ୍ତି। କିନ୍ତୁ ସେ କହିଛନ୍ତି, ଆଗକୁ ବଢ଼ିବାକୁ ହେଲେ, କାହାଣୀରେ ଆଗକୁ ବଢ଼ିବାକୁ ହେଲେ କାଗଜର ଫର୍ଦ୍ଦ ବା କାହାଣୀର ଫର୍ଦ୍ଦ ଓଲଟେଇବାକୁ ପଡ଼େ ଏବଂ ତାଙ୍କ ଜୀବନର ଏଇଟା ହେଉଛି ଗୋଟେ ଫର୍ଦ୍ଦ ଯାହାକୁ ସେ ଓଲଟେଇଛନ୍ତି। ଏ କଥା କହିପାରିବା ଯେ କ୍ରିକେଟର ଯିଏ ରହିଥିଲେ ଗବ୍ବର ଶିଖର ଧୱନ, ତାଙ୍କୁ ଆମେ ଏତିକି ୱିଶ୍ କରିବୁ ତାଙ୍କର ଆଗାମୀ ଭବିଷ୍ୟତ ବହୁତ ଉଜ୍ଜ୍ୱଳମୟ ହେଉ, ସେ କ୍ରିକେଟ ସହିତ ସବୁବେଳେ ଯୋଡ଼ି ହୋଇଥାନ୍ତୁ ଏବଂ ଆମେ ପୁଣି ଥରେ ମନେ ପକେଇବୁ ଯେ ତାଙ୍କର ଯାହା କଣ୍ଟ୍ରିବ୍ୟୁସନ୍ ଥିଲା ଇଣ୍ଡିଆନ୍ କ୍ରିକେଟ ଟିମ୍ ପାଇଁ, ତାହା ସର୍ବଦା ସ୍ମରଣୀୟ ରହିବ। ସ୍ପୋର୍ଟସ୍ ରିଲେଟେଡ୍ ଏଇଭଳି ଆହୁରି ଖବର ଦେଖିବା ପାଇଁ ଏବଂ ଅପଡେଟ୍ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶିଖର ଧୱନ କ୍ରିକେଟକୁ ବାଏ ବାଏ କହିଛନ୍ତି, ଆଉ ଦେଖିବାକୁ ମିଳିବେନି ଇଣ୍ଡିଆ କ୍ରିକେଟ ଟିମ୍ର ଗବ୍ବର ଶିଖର ଧୱନ। ନା ତାଙ୍କର ବ୍ୟାଟ୍ରୁ ଆମେ ଆଉ ଛକା ଚୌକା ଦେଖିପାରିବା, ନା ତାଙ୍କର ସେଇ ମଜାଳିଆ ଢଙ୍ଗରେ ସେଲିବ୍ରେସନ୍ ପଡ଼ିଆ ଭିତରେ ଦେଖିପାରିବା। ଅପେକ୍ଷା କରିବା ଯେ ପରବର୍ତ୍ତୀ ସମୟରେ ଶିଖର ଧୱନଙ୍କ ଜୀବନ କ'ଣ ମୋଡ଼ ଆଣୁଛି।